ବଡ଼ଚଣାର ବାଲିଚନ୍ଦ୍ରପୁର ବଜାର ଭିତରେ ଜଳମଗ୍ନ ଦେଖିବାକୁ ମିଳିଛି। ଏହି ମାର୍କେଟ ଉପରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ଏହି ବଜାର ଭିତରେ ବିରୂପା ନଦୀର ବନ୍ୟାଜଳ ପ୍ରବେଶ ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବଜାର ପାରାଦୀପ ଚଣ୍ଡିଖୋଲର 5 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ବେଳେ ଏହା ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଲୋକମାନେ ହସ୍ପିଟାଲ କି ସରକାରୀ ଅଫିସକୁ ମଧ୍ୟ ଯାଇପାରୁନାହାନ୍ତି।
ଲୋକମାନେ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏଇଟା ଆମର ମୁଖ୍ୟ ବଜାର। ଏଠି ଆମର ସବୁ କିଛି ଜିନିଷ, ଯେହେତୁ ପରିବା, ରାସନ ଜିନିଷ, ସବୁ ଜିନିଷ ଆମେ ଏଇଠୁ ନେଉଛୁ। ତେଣୁକରି ଆମର ବହୁତ ଅସୁବିଧା ହେଉଛି। ବନ୍ୟାରେ ବହୁତ ଲୋକ ବି ପ୍ରଭାବିତ ହୋଇଛନ୍ତି। ଆଉ ଏଠି ଦେଖନ୍ତୁ, ବହୁତ ପାଣି, ଲୋକ ବି ଚାଲିକି ଯାଇପାରୁନାହାନ୍ତି। ଗାଡ଼ି ଫାଡ଼ି ସବୁ ବିଚ୍ଛିନ୍ନ ହୋଇଯାଇଛି। ଦାବି ରହିଛି, ଡ୍ରେନେଜ୍ ସୁବିଧା ଯଦି ହେବ ତାହେଲେ ଏତେ ବନ୍ୟା ହେବନି। ପାଣି ଆମର ଏଇ ଯେଉଁ ନାନପୁର ପୋଲ ରହିଲା ନଈ, ସେଇଠୁ ବସିଛି। ତାପରେ ଏପଟେ ନାଳ ବି ଏତେ ବନ୍ଧ ବି ବହୁତ ଦୁର୍ବଳ। ଡର ଲାଗୁଛି କାଳେ ପାଣି, ଆମ ଗାଁ ସାରା ତ ପାଣି, ଲୋକ ବି ଖାଇବା ପାଇଁ ବହୁତ ହଇରାଣ। ଏପର୍ଯ୍ୟନ୍ତ ବି ପ୍ରଶାସନ ବି ଆସିନାହାନ୍ତି, କିଛି ବି ସୁବିଧା ନାହିଁ।
ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମିୟାବ ଟିଭି।